ଚାରିଆଡ଼େ ଖାଲି ବରଫ ଆଉ ବରଫ, ପ୍ରବଳ ତୁଷାରପାତ, ଜନଜୀବନ ଅସ୍ତବ୍ୟସ୍ତ। କିନ୍ତୁ ତାରି ଭିତରେ ଜମିଥିଲା ହୋଲି ଖେଳ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଇଂଲଣ୍ଡର ସର୍ବପୁରାତନ ସହର ବାଥରେ ଭାରତୀୟମାନଙ୍କର ହୋଲି ଉତ୍ସବ ପାଳନର ଦୃଶ୍ୟ। ରଙ୍ଗର ପର୍ବ ହୋଲି କେବଳ ଭାରତରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ସବୁଠାରେ ଏହି ଉତ୍ସବ ପାଳନ କରାଯାଇଥାଏ। ଇଂଲଣ୍ଡର ସିଟି ଅଫ୍ ବାଥରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହ ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବ ପାଳିତ ହୋଇଯାଇଛି। 5 ଦିନବ୍ୟାପୀ ଅନୁଷ୍ଠିତ ଏହି ଉତ୍ସବରେ ବିଭିନ୍ନ ଧର୍ମର ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ହିନ୍ଦୁ ତିଥି ଅନୁଯାୟୀ ହୋଲିକା ଦହନ ପର୍ବ ସହ ଅଗ୍ନିଜଳା ଉତ୍ସବ ପାଳନ କରାଯାଇଥିଲା। ଏହି ଦିନ ମନ୍ଦିରରେ ସ୍ୱତନ୍ତ୍ର ପୂଜା କରାଯାଇ ସତ୍ୟନାରାୟଣ କଥା ପାଠ କରାଯାଇଥିଲା। ମହାପ୍ରଭୁଙ୍କ ଆଳତୀ ଓ ଭଜନ କୀର୍ତ୍ତନ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏଥିସହ ହୋଲିକା ଦହନ ନୀତି ଅନୁଷ୍ଠିତ ହୋଇଥିଲା। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତମାନେ ଏକତ୍ରିତ ହୋଇ ନଗର କୀର୍ତ୍ତନ କରି ସହର ପରିକ୍ରମା କରିଥିଲେ। ରାଧାକୃଷ୍ଣଙ୍କ ବିଗ୍ରହ ନେଇ ଦୋଳ ବିମାନରେ ନଗର ପରିକ୍ରମା କରାଯାଇଥିଲା। ମନ୍ଦିରରେ ଭବ୍ୟ ଓ ଉତ୍ସବର ପରିବେଶ ଦେଖାଦେଇଥିଲା। ଏହି ଉପଲକ୍ଷେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭ।
ରଙ୍ଗବେରଙ୍ଗ ସହ ଭିନ୍ନ ଭିନ୍ନ ମିଠା ଖାଇ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ପ୍ରବାସୀ ଭାରତୀୟ। ଏହି ହିନ୍ଦୁ ଉତ୍ସବରେ ସାମିଲ ହୋଇ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଖୁବ୍ ଉତ୍ସାହିତ ହୋଇଥିଲେ। ଏହି ଅବସରରେ ବାଥ୍ ସିଟିର ମେୟର ରୋବ୍ ଆପୋଲିଆ ଏବଂ ଇଂଲଣ୍ଡ କାଉନସିଲର ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବିକା ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।